ହାତ ଧରି ବାଟ ଚଲାଇଲ, ବଡ଼ କରି ବାହା କରାଇଲ, ପୁଣି ମୋ ସ୍ତ୍ରୀକୁ ନେଇ ବାପା ତୁମେ ଏଭଳି ଫେରାର ହୋଇଗଲ। ବାପା ତୁମେ ଏମିତି କରିଲା ପରେ ମୁଁ କେମିତି ବଞ୍ଚିଥାନ୍ତି? ସାହି ପଡ଼ୋଶୀ ଲୋକ ଲଜ୍ଜାକୁ ମୁଁ ସହିପାରିଲିନି, ମୁଁ ପାଗଳ ହୋଇଗଲି ଆଉ ଆଜି ଜୀବନ ହାରିଦେଲି। ହଁ ଆଜ୍ଞା, ପୁଅର ଆଜି କୋକେଇ ଉଠୁଛି। କିଛିଦିନ କାଳ ପାଗଳ ହୋଇ ଘୁରି ବୁଲିଲା ପୁଅ, ଆଉ ଶେଷରେ ଜୀବନ ହାରିଦେଲା। ପୁଅ ବାପାର ଅସଲି ରୂପ ଦେଖିଲା। କେମିତି ସହିପାରିଥାନ୍ତା ଗୋଟିଏ ପୁଅ? କିଛିଦିନ ପାଗଳ ହୋଇ ବୁଲିଲା ଆଉ ଶେଷରେ ଜୀବନ ହାରିଦେଲା ପୁଅ। ପୁଅ ପାଇଁ ପସନ୍ଦ କରି ବାପା ଯେଉଁ ବୋହୂଟିକୁ ଘରକୁ ଆଣିଥିଲେ, ସେହି ବୋହୂକୁ ଧରି ନିଜେ ଫେରାର ହୋଇଗଲେ ବାପା। ଏମିତି ବାପା ପୁଅକୁ ବାହା କରାଇ ପୁଣି ସେଇ ବୋହୂକୁ ଧରି ଫେରାର ହୋଇଯାଇଛି। ହଁ ଆଜ୍ଞା, ଶ୍ୱଶୁର ଆଉ ବୋହୂର ଏଭଳି ପ୍ରେମ ଆଉ ଏଭଳି ଫେରାରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଆଉ ଏ ଭିତରେ ପୁଅ ସହିପାରିନି, ଜୀବନ ହାରି ଦେଇଛି। ସମାଜରେ ବାପ ପୁଅ, ଶ୍ୱଶୁର ବୋହୂର ସମ୍ପର୍କ କେତେ ପବିତ୍ର ଆପଣ ଜାଣିଥିବେ। ହେଲେ ଶ୍ୱଶୁର ବୋହୂର ଏଭଳି ସମ୍ପର୍କ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ଶ୍ୱଶୁରର ଏଭଳି ନିଷ୍ପତ୍ତିରେ ଆଜି ନିଜ ଜନ୍ମ କଲା ପୁଅ ଜୀବନ ହାରିଦେଇଛି। କେମିତି ସହିପାରିଥାନ୍ତା ଯେଉଁ ବାପା ଜନ୍ମ ଦେଇଥିଲା, ଯେଉଁ ବାପା ହାତ ଧରି ବାଟ ଚଲାଇବା ଶିଖାଇଥିଲା, ଆଉ ଯେଉଁ ବାପା ପୁଅର ସଂସାର ଗଢ଼ିବାକୁ ବୋହୂଟିଏ ପସନ୍ଦ କରିଥିଲେ, ସେହି ବାପା ସେହି ବୋହୂ ସହିତ ଅବୈଧ ସମ୍ପର୍କ ରଖିଲେ। ଏ କଥାକୁ କେମିତି ସହିପାରିଥାନ୍ତା ଗୋଟିଏ ପୁଅ? ପୁଅ ଜାଣିଲା ପରେ କିଛିଦିନ କାଳ ପାଗଳ ହେଇ ବୁଲିଲା, ଲୋକଲଜ୍ଜାକୁ ବି ସହିପାରୁନଥିଲା, ଆଉ ଶେଷରେ ଜୀବନ ହାରିଦେଲା। ଆଜି ମଶାଣିରେ ପାଉଁଶ ହୋଇ ଶେଷ ହୋଇଯାଇଛି ପୁଅ, ଆଉ ସେପଟେ ଶ୍ୱଶୁର ବୋହୂ ପ୍ରେମ କରୁଛନ୍ତି। ତେବେ ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ସଇଡା ଗ୍ରାମରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ସଞ୍ଜୟ ମୁଣ୍ଡା ନାମକ ଜଣେ 25 ବର୍ଷୀୟ ବିବାହିତ ଯୁବକ ଜୀବନ ହାରି ଦେଇଛନ୍ତି ନିଜ ବାପା ଆଉ ସ୍ତ୍ରୀଙ୍କର ପ୍ରେମ ସମ୍ପର୍କକୁ ଦେଖି। ତେବେ ତାଙ୍କ ମୃତ ଶରୀର ଜଙ୍ଗଲରୁ ଉଦ୍ଧାର ହୋଇଥିଲା, ଯେ ଦୃଶ୍ୟ ଏବେ ଆପଣଙ୍କୁ ଦେଖାଇ ପାରୁନାହୁଁ। ତେବେ ବାପାଙ୍କ ସହ ବୋହୂର ଖରାପ ସମ୍ପର୍କକୁ ଦାୟୀ କରିଛନ୍ତି ସଭିଏଁ। ସଞ୍ଜୟ ବିବାହ କରିଥିବା ବେଳେ ତାଙ୍କର ସ୍ତ୍ରୀ ଓ 3 ବର୍ଷର ଶିଶୁକନ୍ୟା ରହିଥିଲେ। ଖୁସିରେ ଘର ସଂସାର ଚାଲିଥିଲା। ତେବେ ବର୍ଷକ ତଳେ ଯେତେବେଳେ ସଞ୍ଜୟଙ୍କ ମା କାନ୍ଦରୀ ମୁଣ୍ଡା ମୃତ୍ୟୁବରଣ କରିଥିଲେ, ବାପା ବନମାଳୀ ମୁଣ୍ଡା ପୁଅ ସଞ୍ଜୟ ସହ ଏକାଠି ରହୁଥିଲେ। ଆଉ ଏହି ମଧ୍ୟରେ ବନମାଳୀ ଆଉ ବୋହୂର ଖରାପ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରାୟ 3 ମାସ ହେବ ଶ୍ୱଶୁର ବନମାଳୀ ବୋହୂ ପେଚ ଓ 3 ବର୍ଷର ଛୋଟ ଶିଶୁକୁ ନେଇ ଘରୁ ଫେରାର ହୋଇଯାଇଥିଲେ। ବୋହୂକୁ ଖୋଜାଖୋଜି କରିବା ପରେ ମଧ୍ୟ ଉଭୟଙ୍କର କୌଣସି ପତ୍ତା ନ ମିଳିବାରୁ ସଞ୍ଜୟ ଏନେଇ ବାରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ସ୍ତ୍ରୀ ଓ ଛୋଟ ଝିଅ ପଳାଇଯିବାରେ ସଞ୍ଜୟ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିଲେ। ତେବେ ସୋମବାର 5 ତାରିଖ ଦିନ ଘରୁ ନିତ୍ୟକର୍ମ ପାଇଁ ଯାଇ ସଞ୍ଜୟ ଆଉ ଘରକୁ ଫେରିନଥିଲେ। ଆଉ 3 ଦିନ ପରେ ତାଙ୍କର ମୃତଦେହ ଗାଁ ନିକଟସ୍ଥ ଜଙ୍ଗଲରେ ବୈଦକଟା ପାଖରେ ଏକ ଗାତରେ ପଡ଼ିଥିବା ଦେଖିବାକୁ ମିଳିଥିଲା, ଯାହାପରେ ଏବେ ଶବ ସଂସ୍କାର କରାଯାଇଛି, ଆପଣ ଦେଖିପାରୁଥିବେ। ବରଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।